ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଳିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଡ଼ କଥା କି ଡାଟା ପ୍ରୋ କମ୍ପାନୀ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏଥିରେ ଅଲମୋଷ୍ଟ ଆପଣମାନେ କହିପାରିବେ 34 to 35 vacancy ଆପଣମାନଙ୍କ ଏଠାରେ ଦେଖିବାକୁ ମିଳିଯିବ। ଓକେ, ତ ଡାଟା ପ୍ରୋ କ'ଣ ତା ବି ଜାଣିନିଅନ୍ତୁ ପ୍ରଥମେ। ଏହା ହେଉଛି ଗୋଟେ ଆପ୍ଲିକେସନ୍ ଫର୍ ଡେଭଲପ୍, ମାନେ ଏଇଟା କ'ଣ, deployment of vocational trainer in various government school of ଓଡ଼ିଶାରେ ଏମାନେ ପୋଜିସନିଂ କରୁଛନ୍ତି, ଯେଉଁଟାକି ଦୁଇଟି ପୋଷ୍ଟ ପାଇଁ, ଯେଉଁଟାକି ହେଲା retail and other one is electronics and hardware trainer ହିସାବରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି। ଓକେ, ଆପଣମାନଙ୍କ ପାଖରେ BE, BTech, PG ଯଦି କରିଛନ୍ତି, ଡେଫିନେଟଲି MBA ମଧ୍ୟ କରିଛନ୍ତି, ତେବେ ଡେଫିନେଟଲି ଭାବରେ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଭ୍ୟାକେନ୍ସିଟି ବାହାରିଛି ଡାଟା ପ୍ରୋ ଏମ୍ପାୱାରିଂ ସ୍କିଲ୍ସ ତରଫରୁ। ଓକେ, ଏହାଙ୍କର କମ୍ପ୍ଲିଟ୍ କମ୍ପାନୀ ନେମ୍ ହେଉଛି data pro computers private limited. ଏଥିରେ ଯେଉଁ କ'ଣ ଅଛି ନା, ଏଥିରେ ଆପଣମାନଙ୍କର ଟ୍ରେନର୍, ଭୋକେସନାଲ୍ ଟ୍ରେନର୍ର ଭ୍ୟାକେନ୍ସି ଏଇଠାରେ ଦେଖିବାକୁ ମିଳିଯିବ। ଓକେ, ଏଥିରେ ଯେଉଁ ଦୁଇଟି ପ୍ରକାର ପୋଜିସନ୍ ବା ଦୁଇଟି ପ୍ରକାର ସେକ୍ଟରର ଭ୍ୟାକେନ୍ସି ବାହାରିଛି, ଗୋଟେ retail sector, another one is electronics and hardware ସେକ୍ଟରରେ। ଓକେ, ତ ଚାଲନ୍ତୁ କଥା ହେବା କି କେଉଁ କେଉଁ ଜାଗାରେ ଏହାର ଇନଷ୍ଟିଟ୍ୟୁସନ୍ ଅଛି ଯେଉଁଠି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ପ୍ରଥମତଃ ହେଲା ବଲାଙ୍ଗୀର, ବରଗଡ଼, ଖୋର୍ଦ୍ଧା, ରାୟଗଡ଼ା। ଏଭଳି ଭାବରେ ଚାରିଟା ଜାଗାରେ ଭ୍ୟାକେନ୍ସି ବାହାରିଛି। ବଲାଙ୍ଗୀରରେ 14ଟି ପୋଷ୍ଟ ବା 14ଟି ସ୍କୁଲ ଅଛି। ଓକେ, ବରଗଡ଼ରେ 10ଟି, ଖୋର୍ଦ୍ଧାରେ 5ଟି, ଦେନ୍ ରାୟଗଡ଼ାରେ ସିମିଲାରଲି 5ଟି ପୋଷ୍ଟ ଅଛି ବା ଆପଣମାନେ କହିପାରିବେ 5ଟି ସ୍କୁଲରେ ଜାଗା ଅଛି। ଓକେ, ଦେନ୍ କ୍ୱାଲିଫିକେସନ୍ ଏଥିପାଇଁ କ'ଣ କ'ଣ ଦରକାର? ଏଥିପାଇଁ ଆପଣମାନେ ଗ୍ରାଜୁଏଟ୍ ହୋଇଥିବା ଦରକାର କିମ୍ବା ଆପଣଙ୍କ ପାଖରେ ଡିପ୍ଲୋମା ଇନ୍ ରିଟେଲ୍ ମ୍ୟାନେଜମେଣ୍ଟରେ ରହିଥିବା ଦରକାର, କିମ୍ବା ଏଥିସହିତ ଯଦି ଆପଣମାନଙ୍କ ପାଖରେ PG diploma in ମାର୍କେଟିଂରେ ଅଛି ଆଉ ତା ସହିତ ଏଥିରେ ଆପଣଙ୍କ ପାଖରେ 50%ର ମାର୍କ ରହିଅଛି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କ ପାଖରେ ଗୋଟିଏ ବର୍ଷର ଟିଚିଂ ବା ୱାର୍କ ଏକ୍ସପିରିଏନ୍ସ ଯଦି ରହିଛି, ତେବେ ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦିଆହେବ। ଓକେ, ଯଦି ଆପଣମାନଙ୍କର ପ୍ରିଫରେନ୍ସ ଆପଣମାନଙ୍କୁ ଦିଆହେବ ଯେତେବେଳେ higher education with MBA ଯଦି ଆପଣମାନେ କରୁଛନ୍ତି ରିଟେଲ୍ ମାର୍କେଟିଂରେ କିମ୍ବା PG diploma ଯଦି କରିଛନ୍ତି ରିଟେଲ୍ ମାର୍କେଟ ମ୍ୟାନେଜମେଣ୍ଟ ବା ରିଟେଲ୍ ମାର୍କେଟିଂରେ, ତେବେ ମଧ୍ୟ ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦିଆହୋଇଯାଇପାରେ। ଓକେ, କ୍ୱାଲିଫିକେସନ୍ ପରେ ଏଜ୍ କଥା ହେବା, ଏଠି 18ରୁ 37 ବର୍ଷ ଏଜ୍ ରହିଥିବା ଦରକାର ଆପଣଙ୍କର। ଆଉ ଆପଣଙ୍କର ଏଜ୍କୁ ଜାନୁଆରୀ 2020ରୁ କାଉଣ୍ଟ କରାହେବ। ଓକେ, ଆସନ୍ତୁ ବଢ଼ିବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାରର ଯେଉଁ ଆପଣମାନଙ୍କର ସେକ୍ଟର ଅଛି ତାହା ବିଷୟକୁ। ଓକେ, ଏଥିରେ ଆପଣମାନେ କହିପାରିବି କି ରାୟଗଡ଼ାରେ ଏଇ ଭ୍ୟାକେନ୍ସି। ଏଥିରେ ଆବସୋଲ୍ୟୁଟଲି ଭାବରେ 5ଟି ପୋଷ୍ଟ। ଏଥିରେ ପାଇଁ ଆପଣମାନଙ୍କ ପାଖରେ ଯଦି BTech electrical, electronic, telecommunication ଅଛି, ଏଥିସହିତ ଆପଣଙ୍କ ପାଖରେ ଗୋଟେ ବର୍ଷର ରିଲେଭାଣ୍ଟ ଏକ୍ସପିରିଏନ୍ସର ଅଛି ନିଜ ଫିଲ୍ଡରେ, କିମ୍ବା ଡିପ୍ଲୋମା ଯଦି ଅଛି electrical, electronics, electrical and electronics, EE, EEE ଆଉ ଟେଲିକମ୍ୟୁନିକେସନ୍ ଫ୍ରମ୍ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ଟେକ୍ନିକାଲ ଏଜୁକେସନ୍ରୁ, ତା ସହିତ 2 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିସହିତ ଆପଣଙ୍କର ବୟସ ସୀମା 18ରୁ 37 ବର୍ଷ ରହିଥିବା ଦରକାର। ଆଉ ସାଲେରୀ କଥା ହେବା କି ଦୁଇଟି ଜାଗାରେ କେତେ ପୋଷ୍ଟ ମିଳିବ। ସାଲେରୀରେ ଆପଣମାନଙ୍କୁ ଏଠାରେ 15,050 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବାକୁ ଯାଉଅଛି। ଆଉ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ ବା କେଉଁଭଳି ଭାବରେ କ'ଣ କରିବେ ଇଣ୍ଟରଭ୍ୟୁ ପାଇଁ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟରେ, ଡେଫିନେଟଲି ଭାବରେ ଆପଣମାନେ କ'ଣ କରନ୍ତୁ ନା ନିଜର CV ବା ନିଜର ରିଜ୍ୟୁମ୍ ବନାନ୍ତୁ, ଯେଉଁଟାକୁ ପ୍ରିଫର୍ଡ଼ ଲୋକେସନ୍ ଲେଖିକିରି ଆପଣମାନେ ଏଇ ଜାଗାକୁ ପଠାଇ ଦିଅନ୍ତୁ, ଯେଉଁଟାକି ହେଲା dgmodisha.datapro@gmail.com। ଏହି ଯେଉଁ ମେଲ୍ ଆଇଡ଼ିକୁ ଆପଣମାନେ ନିଜର CVରେ ନିଜର ପ୍ରିଫର୍ଡ଼ ଲୋକେସନ୍ ଆଉ ପୋଜିସନ୍ ଇନ୍ the subject ଲାଇନ୍ରେ ଲେଖିକି ଆପଣମାନେ ଏଥିକୁ ପଠାଇ ଦିଅନ୍ତୁ। ଓକେ, ଲାଷ୍ଟ ଡେଟ୍ କଥା ହେବା କି ଏହାର ସବମିସନ୍ର 23 ଫେବୃଆରୀ ହେଉଛି ଏହାର 2021 ହେଉଛି ଏହାର last date. Okay, short listed candidate ମାନଙ୍କ ଇନଫର୍ମେସନ୍ ଦିଆହେବ ଇଣ୍ଟରଭ୍ୟୁ ପାଇଁ ମେ ବି। ଆଉ କଣ୍ଟାକ୍ଟ ନମ୍ବର ଏଠି ଆପଣମାନଙ୍କୁ ଲେଖା ହୋଇଅଛି 7077719600। ଏହା ହେଲା ଏହାଙ୍କର କଣ୍ଟାକ୍ଟ ନମ୍ବର ଡାଟା ପ୍ରୋର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।